ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ପାଇଁ ସମସ୍ୟା ବଢ଼ିବାକୁ ଯାଉଛି। ହାଇଦ୍ରାବାଦ ପୋଲିସ ଗତବର୍ଷ ପୁଷ୍ପା 2 ଦ ରୁଲ୍ର ପ୍ରିମିୟର ସମୟରେ ହୋଇଥିବା ଦଳାଚକଟା ମାମଲାରେ ତଦନ୍ତ ଶେଷ କରିଛି। ଶନିବାର ଚିକଡ଼ପଲ୍ଲୀ ପୋଲିସ ନାମପଲ୍ଲୀ କୋର୍ଟରେ ଅତିରିକ୍ତ ମୁଖ୍ୟ ନ୍ୟାୟିକ ମ୍ୟାଜିଷ୍ଟ୍ରେଟଙ୍କ ସାମ୍ନାରେ ଏଥିନେଇ 100 ପୃଷ୍ଠାର ବିସ୍ତୃତ ଚାର୍ଜସିଟ୍ ଦାଖଲ କରିଛି। ସେଥିରେ ଅଲ୍ଲୁ ଅର୍ଜୁନ ଏବଂ ଅନ୍ୟ 23 ଜଣଙ୍କ ନାମ ରହିଛି। ସେମାନଙ୍କ ମଧ୍ୟରେ ଅଲ୍ଲୁଙ୍କ ମ୍ୟାନେଜର, ତାଙ୍କ କର୍ମଚାରୀ ଏବଂ ଆଠ ଜଣ ବାଉନ୍ସର ବି ଅଛନ୍ତି। ଚାର୍ଜସିଟ୍ରେ ସନ୍ଧ୍ୟା ଥିଏଟରର ପରିଚାଳନା କର୍ତ୍ତୃପକ୍ଷଙ୍କୁ ପ୍ରାଥମିକ ଅଭିଯୁକ୍ତ ଏବଂ ଅଲ୍ଲୁଙ୍କୁ 11 ନମ୍ବର ଅଭିଯୁକ୍ତ ଭାବରେ ଦର୍ଶାଯାଇଛି। 2024 ଡିସେମ୍ବର 4 ତାରିଖ ରାତିରେ ହାଇଦ୍ରାବାଦ ସନ୍ଧ୍ୟା ଥିଏଟରରେ ଏହି ଅଘଟଣ ଘଟିଥିଲା। ପୁଷ୍ପା 2ର ପ୍ରିମିୟର ସମୟରେ ନିଜ ପ୍ରିୟ ଷ୍ଟାର ଅଲ୍ଲୁଙ୍କର ଏକ ଝଲକ ପାଇବାକୁ ସେଠାରେ ହଜାର ହଜାର ପ୍ରଶଂସକଙ୍କ ଭିଡ଼ ଏକତ୍ରିତ ହୋଇଥିଲା। ଏହି ସମୟରେ ଦଳାଚକଟା ହେବାରୁ 35 ବର୍ଷୀୟା ମହିଳା ଏମ୍ ରେବତୀ ପ୍ରାଣ ହରାଇଥିଲେ। ତାଙ୍କ ସାନ ପୁଅ ଗୁରୁତର ଆହତ ହୋଇଥିଲେ। ପୋଲିସ ଚାର୍ଜସିଟ୍ ଏହାକୁ ଦାୟିତ୍ୱହୀନତାର ପରିଣାମ ଭାବରେ ଦର୍ଶାଇଛି। ଚାର୍ଜସିଟ୍ ଅନୁସାରେ ସେଠାରେ ସୁରକ୍ଷାକୁ ଅଣଦେଖା କରାଯାଇଥିଲା। ଥିଏଟର ପରିଚାଳନା କର୍ତ୍ତୃପକ୍ଷ ଭିଆଇପି ଅତିଥିଙ୍କ ପାଇଁ ଅଲଗା ପ୍ରବେଶ ଏବଂ ପ୍ରସ୍ଥାନର ବ୍ୟବସ୍ଥା କରିନଥିଲେ। ସେହିପରି ସୁରକ୍ଷା କାରଣରୁ ପୋଲିସ ଅଲ୍ଲୁ ଅର୍ଜୁନଙ୍କୁ ସେଠାକୁ ଯିବାକୁ ଅନୁମତି ଦେବାକୁ ସ୍ପଷ୍ଟ ଭାବରେ ମନା କରିଥିଲା। ତଥାପି ସେ ସେଠାରେ ପହଞ୍ଚିଥିଲେ। ଅନ୍ୟପଟେ ତାଙ୍କର ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କ କିଛି କାର୍ଯ୍ୟ ଯୋଗୁଁ ସ୍ଥିତି ବିଗିଡ଼ି ଯାଇଥିବା ଦର୍ଶାଯାଇଛି। Bureau report, Dinalipi live.